Odisha, do not fly to and from Biju Patnaik Airport.
ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୁରା ଅପରେସନ ସେଠି ବନ୍ଦ ହବ।
मेरा ओपिनियन ये है कि ये पन्नू सिख है ही नहीं।
ଭୁବନେଶ୍ୱରରେ ଚାଲିଥିବା ଡିଜିପି କନଫରେନ୍ସକୁ ପୁଣି ଖଲିସ୍ତାନି ଆତଙ୍କି ପନ୍ନୁ ଟାର୍ଗେଟ କରିଛି।
Three axes of evil, Modi, Shah, Doval, in the face of Hindu terrorism, are bringing the biggest security threat to Bhubaneswar, not the city of temple, but the city of terror, where over 200 Indian terrorists of CISF, BSF, CRPF, NSG, NIA, IB, they are meeting under the chairmanship of Amit Shah, the one who directed and coordinated the assassination of Shaheed Nijjar. Disrupt and stop DGP Terror Conference.
ପ୍ରଥମେ ଭିଡିଓ, ପରେ ପଠାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ତେବେ ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଇମେଲ, ଅଡିଓ ମେସେଜ କରି ଚେତାବନୀ ଦେଇଛି ଖଲିସ୍ତାନି ଆତଙ୍କି ପନ୍ନୁ।
No Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? D-Day, 1st December, Odisha, do not fly to and from Biju Patnaik Airport.
ଏଥିସହ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ମଧ୍ୟ ଧମକ ଦିଆଯାଇଛି। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ଘୋଷଣା କରାଯିବ ବୋଲି ଇମେଲ, ଅଡିଓ ମେସେଜରେ ଉଲ୍ଲେଖ ରହିଛି।
Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh.
ତେବେ ଆଜି ସକାଳ 9ଟା 4 ମିନିଟ୍ ସମୟରେ ଏହି ଧମକପୂର୍ଣ୍ଣ ଇମେଲ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଥିଲା।
ମତେ ଗୋଟେ ମେଲ୍ ଆସିଲା। ସେ ମେଲରେ ସେ ରହିଛନ୍ତି ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଯୋଉ ମୁଭମେଣ୍ଟର ବର୍ତ୍ତମାନ ନେତା ଅଛି। ସେ ସିଧାସଳଖ ପ୍ରଥମ ସେଟା ଇଂରାଜୀରେ ଆସିଥିଲା ଏବଂ ତା ଦେହରେ ଗୋଟେ ଆଟାଚ ଥିଲା ଗୋଟେ ଫାଇଲ, ସେଟା ହିନ୍ଦୀରେ ଥିଲା। ସେଇଥିରେ ସେ ଧମକ ଦଉଛି ଯେ ଆସନ୍ତାକାଲି ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କେହି ଏଠିକି ନ ଉଡ଼ାନ୍ତୁ ବା କେହି ନ ଓହ୍ଲାନ୍ତୁ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୁରା ଅପରେସନ ସେଠି ବନ୍ଦ ହବ। ଏବଂ ସେଟା ଗୋଟେ ଲାଗୁଛି ସେ ଗୋଟେ ମାନେ ଭୟ ସୃଷ୍ଟି କରିବାକୁ ଚାହୁଁଛି। ଏବଂ ତା ଦେହରେ ଯୋଉ ଗୋଟେ ଅଛି ଅଡିଓ କ୍ଲିପ୍ ଅଛି, ସେ ଅଡିଓ କ୍ଲିପରେ ଯୋଉ ଥମ୍ବନେଲ ରହିଛି, ଅର୍ଥାତ୍ ଯୋଉଟା ଲେଖା ହେଇଥାଏ, ସେ ଯୋଉ ଆପଣଙ୍କର କାର୍ଡ ବା ବ୍ୟାନରରେ ଯାହା ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ଏବଂ ସେଥିରୁ ଜଣା ପଡୁଛି, ଯଦି ସେଟା ପନ୍ନୁର ଅରିଜିନାଲ ହେଇଥିବ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯଦି ପନ୍ନୁର ସେଟା ଅରିଜିନାଲ ହେଇଥିବ ତାହେଲେ ସେଟା ବହୁତ ସାଂଘାତିକ କଥା, କାରଣ ଓଡ଼ିଆରେ ଲେଖା ହେଇଛି ମାନେ କିଛି ଓଡ଼ିଆ ସମର୍ଥକ ତାର ଥାଇପାରନ୍ତି।
ଏନେଇ ଅକ୍ଷୟ କମିଶନରେଟ୍ ପୋଲିସକୁ ଅବଗତ ମଧ୍ୟ କରାଇଥିଲେ। ଅନ୍ୟପକ୍ଷରେ ପନ୍ନୁ ପଠାଇଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଥମ୍ବନେଲ ନେଇ ସନ୍ଦେହ ବଢ଼ିଛି। ଆତଙ୍କି ପନ୍ନୁ ପାଇଁ ଓଡ଼ିଶାରେ କିଏ କାମ କରୁଛି, ରାଜ୍ୟରେ ଖଲିସ୍ତାନୀ ଆତଙ୍କୀଙ୍କ ସ୍ଲିପର ସେଲ୍ ଚାଲିଛି କି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି।
जहां से भाई हिम्मत सिंह जी आते हैं, उनकी जमीन को जो गाली दे रहा है, तो ये सिख हो ही नहीं सकता। He is not a Sikh. Sikh तो हमारे भाई है, हम खुद सिख हैं। ऐसा हो ही नहीं सकता। कोई भी सिख इसको अपनाता नहीं है। ये खाली अपना बयानबाजी करता रहता है और जो भी स्थान इसको चाहिए वो अपने कनाडा में बनाएगा। हिंदुस्तान में ऐसे लोगों के लिए कोई जगह नहीं है। हिंदुस्तान प्यार मोहब्बत की धरती है यहां पे, और हम ऐसा एक कौम है, हमें बम, बंदूक और तलवारों से कोई आज तक डरा नहीं सका है। 2000 साल से हम लड़ते आ रहे हैं और ये इतिहास में दर्ज है।
Bureau report, Metro TV Odisha.